Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଆପଣ ଆମ ଭିଡ଼ିଓଟିକୁ ପ୍ରଥମ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ଏକ୍ଜାମ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇବେ। ଏହା ସହିତ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏଇ OFDC exam ଯେଉଁ ଆସୁଛି, OFDC ଏକ୍ଜାମ୍ର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ଆଉ LDC ଏକ୍ଜାମ୍ର ସମସ୍ତ ପ୍ରିପାରେସନ୍ ଭିଡ଼ିଓ ଆପଣଙ୍କର ପ୍ଲେ ଲିଷ୍ଟରେ ଆପଣ ପାଇପାରିବେ। OFDC play ଲିଷ୍ଟରେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ଲେ ଲିଷ୍ଟକି ଯାଆନ୍ତୁ। ପ୍ଲେ ଲିଷ୍ଟ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଗୋଟେ ଫୋଲ୍ଡର ଅଛି ଆପଣଙ୍କର OFDC। ସେ OFDC ତରଫରେ ଆପଣ କମ୍ପ୍ୟୁଟର ସେକ୍ସନ୍ ହେଲା, GK section, current affair, math section ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ତାପରେ ଆପଣଙ୍କ ଆକାଉଣ୍ଟର ଆଉ ଦୁଇଟି ସେକ୍ସନ୍ ଆସିବ। ଏଇଟା ଫାର୍ଷ୍ଟ ସେକ୍ସନ୍ ଆକାଉଣ୍ଟର ରହୁଛି। ଆଜି ମୁଁ ଡିସ୍କସନ୍ କରିବି ଆପଣଙ୍କ ସହିତ ଆକାଉଣ୍ଟ କୋଶ୍ଚିନ୍। ଆକାଉଣ୍ଟ କୋଶ୍ଚିନ୍ ପରେ ଆପଣଙ୍କ ସହିତ ରହିବ ଆଉ ଦୁଇଟି ସେକ୍ସନ୍। ଏଇଟା ହେଲା ଫାର୍ଷ୍ଟ ସେକ୍ସନ୍ ଆପଣ ଆକାଉଣ୍ଟ କୋଶ୍ଚିନ୍ର। ତାପରେ ଆପଣଙ୍କର ଆଉ ଦୁଇଟି ସେକ୍ସନ୍ ଆସିବ। ଯଦି ଆପଣଙ୍କର କମେଣ୍ଟରେ ଲେଖିକି ଜଣାନ୍ତୁ, ଯଦି ଆପଣ ଆଉ ଦୁଇଟି ସେକ୍ସନ୍ ଦରକାର, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ ଆକାଉଣ୍ଟର ଆଉ କୋଶ୍ଚିନ୍ ଆପଣଙ୍କର ଦରକାର ବୋଲି, ଯଦି ଆପଣ ନେକ୍ସଟ ଆଉ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି। ଏଇଟା ପାର୍ଟ 1 ହିସାବରେ ଆପଣଙ୍କୁ ଅପଲୋଡ଼ କରାହେଇଛି। ଯଦି ଆପଣ ପାର୍ଟ 2 ଦରକାର, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖନ୍ତୁ ପାର୍ଟ 2 ବୋଲି। ଆସନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି ଇଫ୍, ଯେଉଁଟାକି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଲରେଡ଼ି ଏଇ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି, ସେଇ କ୍ୱେଶ୍ଚନ୍ ହିଁ ଆପଣଙ୍କର ଆସିବାର ବହୁତ ଚାନ୍ସ ରହୁଛି। If stand cost is higher than the actual cost, then the variance is. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 1 ନମ୍ବର ଏ। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ 1 ନମ୍ବର ଏ, ଫେଭରେବୁଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Marginal cost is defined as, option ଅଛି variable cost per unit, fixed cost per unit, total cost per unit. ତାପରେ ନେକ୍ସଟ ଅଛି ଆପଣଙ୍କର incremental cost of marketing one more unit. ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 2ର option D, incremental cost of making one more unit. Next question ଦେଖିବେ। କ୍ୱେଶ୍ଚନ୍ ନମ୍ବର 3 ଅଛି, the first set of planning is, the first set of planning is. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର set the goal. Set the goal ହେଇଯିବ ଆପଣଙ୍କର ସଠିକ୍ answer. Next question, question number 4. Question number 4 ଅଛି ଆପଣଙ୍କ ସମ୍ମୁଖରେ ଦେଖନ୍ତୁ। Securities premium is shown under which head of the balance sheet? Question number 4ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option B, general reserve. Next question, question number 5. Question number 5 ଅଛି, operation costing is a mix of. ପଚାରୁଛି costing, operation of costing is a mix of କ'ଣ? Job and process costing, job and contract costing, contract and process costing ବା ପ୍ରୋସେସ୍ ଆଣ୍ଡ ୟୁନିଟ୍ କଷ୍ଟିଂ। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 5ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option A, job and process costing. ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଆପଣ ସମ୍ମୁଖରେ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଏବଂ କମେଣ୍ଟ ସେକ୍ସନରେ ଯଦି ଆପଣ ଆ ପର ସେକ୍ସନ୍, ଏଥିରେ ଆପଣଙ୍କର 20 କ୍ୱେଶ୍ଚନ୍ ରହିବ ପାର୍ଟ 1ରେ। ଆପଣଙ୍କର ଏଇଭଳି ଆପଣ ତିନୋଟି ସେକ୍ସନ୍ ମୁଁ ଆପଣଙ୍କୁ ଦେବି। ତିନୋଟି ସେକ୍ସନରେ ଆପଣଙ୍କର 60 କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ ସେକ୍ସନରେ ଆପଣ 20 କ୍ୱେଶ୍ଚନ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନେକ୍ସଟ ପାର୍ଟ ପାଇଁ କମେଣ୍ଟ ସେକ୍ସନରେ ପାର୍ଟ 2 ଲେଖନ୍ତୁ। ପାର୍ଟ 2ରେ ଆପଣ ପୁଣି 20 କ୍ୱେଶ୍ଚନ୍ ପାଇବେ। ଯଦି ଆପଣଙ୍କର PDF ଦରକାର, PDF ପାଇଁ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଡେସ୍କ୍ରିପସନ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ କିମ୍ବା ମୋ ଡାଇରେକ୍ଟ ନମ୍ବର 7504593110ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ question number 6, planning is called primary management as it is basis for. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 6ର ଫ୍ୟୁଚର୍ ଡିସିସନ୍ ମେକିଂ। ପିଲାଙ୍କର ବହୁତ ଆପଣଙ୍କର ଡିମାଣ୍ଡ ରହିଲା କି ଆକାଉଣ୍ଟାଣ୍ଟ କ୍ୱେଶ୍ଚନ୍ ଦିଅନ୍ତୁ, ଆକାଉଣ୍ଟାଣ୍ଟ କ୍ୱେଶ୍ଚନ୍। ଆକାଉଣ୍ଟାଣ୍ଟ କ୍ୱେଶ୍ଚନ୍ ପାଇଁ ବହୁତ କଲେକ୍ସନ୍ କରିବାକୁ ପଡ଼ିଛି ମୋତେ। ବହୁତ ପୁରୁଣା କ୍ୱେଶ୍ଚନ୍ କଲେକ୍ସନ୍ ପିଲାଙ୍କଠାରୁ କଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି। କ୍ୱେଶ୍ଚନ୍ ଅଛି question number 7, transfer authority and responsibility is known as dash: delegation, assignment, allotment, promotion. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ question number 7, option A, delegation. Next question, question number 8. 8ର question ଅଛି ଦେଖନ୍ତୁ, in the event of insolvency, capital is brought in by solvent partner. ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 8ର Option B, in capital ratio. Next question, which of the following would use a process costing? ଆପଣଙ୍କର ଅପସନ୍ ଅଛି, ଦେଖନ୍ତୁ, ଅପସନ୍ ଆପଣ ସମ୍ମୁଖରେ ରହିଛି construction industry, printing shop, ship construction, sugar mill. Question ପଚାରିଛି, which of the following would use process costing? ଆପଣ ସଠିକ୍ ଆନ୍ସର୍ ହେଇଯିବ 9 ନମ୍ବରର D, sugar mill. Question number 10, which among the following, question ଅଛି, which among the following is the type of costing adopted for job which are spread over for long period? Question କହୁଛି, which among the following, କେଉଁଟା type of costing, କେଉଁ ପ୍ରକାର costing ଯେଉଁଟାକି adopt for job which are spread over for long period, long period ପାଇଁ adopt ହେଇଥାଏ, spread ହେଇଥାଏ। ଆପଣଙ୍କ ଅପସନ୍ ଅଛି contract costing, process costing, unit costing, job costing. ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 10ର କଣ୍ଟ୍ରାକ୍ଟ କଷ୍ଟିଂ। କଣ୍ଟ୍ରାକ୍ଟ କଷ୍ଟିଂଟା ଆପଣଙ୍କର ସବୁଠୁ କ'ଣ ହେଇଯିବ ନା ଆପଣଙ୍କର type of contract costing adopt for the job which are spread over a long period. Next question, question number 11 ଆପଣ ସମ୍ମୁଖରେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ପର ଭିଡ଼ିଓରେ ଆପଣଙ୍କୁ ପାର୍ଟ 2 ମଧ୍ୟ ଯଦି ଦରକାର, ତାହେଲେ ପାର୍ଟ 2 ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ପାର୍ଟ 2ର ମଧ୍ୟ ଭିଡ଼ିଓ ଆଣିବି। କ୍ୱେଶ୍ଚନ୍ ଅଛି, fixed asset are held for purpose of dash. Fixed asset, ଆପଣଙ୍କର ସଠିକ୍ ଆନ୍ସର୍ 11 number C, use in business operation. Fixed asset are held for the purpose, କ'ଣ ପାଇଁ ଇଏ କରାଯାଏ ନା ୟୁଜ୍ ଇନ୍ ବିଜନେସ୍ ଅପରେସନ୍ ପାଇଁ। Next question, the balance sheet gives information about dash. The balance sheet gives information about, ସଠିକ୍ ଆନ୍ସର୍ ହେଇଯିବ ଆପଣ ଫାଇନାନ୍ସିଆଲ ପୋଜିସନ୍। ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଆପଣଙ୍କ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରାଯାଉଛି। ଆକାଉଣ୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଡିମାଣ୍ଡ ରହିଥିଲା, ତେଣୁ ଆକାଉଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରାଯାଉଛି। ୟାପରେ ମଧ୍ୟ ଦୁଇଟି ପାର୍ଟ ଆପଣଙ୍କର କରାଯିବ, ଯେଉଁଟାକି ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣଙ୍କ ହିସାବରେ ଦିଆଯିବ। ଏଇଟା ପାର୍ଟ 1 ଆଉ ପାର୍ଟ 2, ପାର୍ଟ 3 ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ଆପଣ ପାର୍ଟ 2 ଭିଡ଼ିଓ ଦରକାର, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପାର୍ଟ 2 ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ପାର୍ଟ 2 ଭିଡ଼ିଓ ନିଶ୍ଚୟ ତିଆରି କରିକି ଦେବି। ଦେଖନ୍ତୁ, cost audit is verification of cost record to estimate the dash. The cost audit is a verification of cost record to estimate the internal efficiency, external efficiency, internal and external efficiency by accounting efficiency. ସଠିକ୍ ଆନ୍ସର୍ ହେଇଯିବ ଆପଣ 13 ନମ୍ବର ଏ। 13 ନମ୍ବର ଏ ହେଉଛି external, sorry, internal efficiency. Cost of audit is a verification of cost record to estimate the internal efficiency. ତାପରେ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, incremental cost are also known as dash. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ 14 ନମ୍ବର ବି, ଡିଫରେନ୍ସିଆଲ କଷ୍ଟ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ୍ ଅଛି, debtors balance are verified through confirmation from debtors, confirmation from company, confirmation from sale department ନା ମ୍ୟାନେଜମେଣ୍ଟ ରିପ୍ରେଜେଣ୍ଟେସନ୍। ଆମର ସଠିକ୍ ଆନ୍ସର୍ ହେଇଯିବ 15 ନମ୍ବର, 15 ନମ୍ବର ଏ। 15 ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମୁଁ ଆଶା କରୁଛି ଆପଣ ଭିଡ଼ିଓଟିରେ କିଛି ଉପକୃତ ହେଉଥିବେ। ଯଦି ଭିଡ଼ିଓରେ କିଛି ଆପଣ ଉପକୃତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ୱେଶ୍ଚନ୍ ଅଛି, break even point is the point at which. Question କହୁଛି, break even point is the point, break even point ଗୋଟେ ପଏଣ୍ଟ ଯେଉଁଟାକି କ'ଣ the total cost is lowest ହେବ ନା revenue is higher than cost ହେବ ନା ରେଭିନ୍ୟୁ ଇକ୍ୱାଲ୍ ଟୁ କଷ୍ଟ ହେବ ନା ରେଭିନ୍ୟୁ is the highest ହେବ। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 16ର option C, break even point is the point at revenue equal to cost. ସଠିକ୍ ଆନ୍ସର୍ ହେଇଗଲା କ୍ୱେଶ୍ଚନ୍ ନମ୍ବର 16ର ସି। 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ପ୍ରାୟ ଆଲୋଚନା କରିଛି। 15 ନମ୍ବର କ୍ୱେଶ୍ଚନ୍ ହେଇଛି ଦେଇଛି, debtor balance are verified through dash. ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କନଫର୍ମେସନ୍ ଫ୍ରମ୍ ଡେଟର୍ସ। 15 ନମ୍ବର ଏ ହେଇଯାଉଛି ଆପଣଙ୍କର ସଠିକ୍ answer. Question number 17. Question number 17 ଦେଇଛି, stock in trade include. Stocks Stock in trade include dash. Question ଅଛି unsold good in hand, goods sold but not delivered, goods ordered but not delivered, goods ordered but in transit. ଆପଣ ସଠିକ୍ ଆନ୍ସର୍ ହେଇଯିବ 7 number A, unsold goods in hand, ଯେଉଁଟାକି ଆପଣ ବିକ୍ରି ହେଇନଥିବ, ଯେଉଁ ଜିନିଷ ଯେଉଁଟାକି ଆପଣ ହାତରେ ଜିନିଷ କୌଣସି ବିକ୍ରି ହେଇନଥିବ। Stock in trade include unsold good in hand. Option A ହେଇଯିବ ଆପଣ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 8 ଦେଇଛି, vouching of goods received is done through dash. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଦେଇଛି ଦେଖନ୍ତୁ, good and receipt voucher, sales invoice, cash book ନା ବ୍ୟାଙ୍କ ଷ୍ଟେଟମେଣ୍ଟ। କ୍ୱେଶ୍ଚନ୍ ଦେଇଛି vouching of the goods received in the is done through dash. ଆପଣ ସଠିକ୍ ଆନ୍ସର୍ ହେଇଯିବ 18 ନମ୍ବରର option A, goods receipt voucher. Next question, question number 19. Organizing is the, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ଏହା ସହିତ ଯଦି ଆପଣ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତାହେଲେ ମୋର ନମ୍ବର 7504593110 ମଧ୍ୟ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣ ଜଏନ୍ କରିପାରିବେ। PDF ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ମିଳିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ପାଇପାରିବେ କିମ୍ବା ଫେସବୁକ୍ ଗ୍ରୁପ୍ରେ ପାଇପାରିବେ, ଫେସବୁକ୍ ପେଜ୍ରେ ମଧ୍ୟ ପାଇପାରିବେ। ଏହା ସହିତ ଆପଣ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଯଦି ଆପଣ ପାଇବେ, ତାହେଲେ ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ମୋ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। 7504593110ରେ ମଧ୍ୟ ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ମୁଁ PDF provide କରିଦେବି। Organizing is the process of dash. Organizing is the process of dash. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 19 number A, defining and grouping the activities. Next question, ଆଜି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ଟି ପ୍ରାୟ ଆପଣଙ୍କୁ ବୁଝିପାରୁଥିବେ। କ୍ୱେଶ୍ଚନ୍ ଯେତିକି ଆଲୋଚନା କଲି, ଯଦି ଆପଣ କ୍ୱେଶ୍ଚନ୍ ବୁଝିପାରୁଛନ୍ତି, ତାହେଲେ ଆପଣ ଯଦି ପାର୍ଟ 2 ଭିଡ଼ିଓ ଦରକାର, ତାହେଲେ ପାର୍ଟ 2 ଲେଖି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କ ପାର୍ଟ 2 ଭିଡ଼ିଓ ନିଶ୍ଚୟ ପ୍ରୋଭାଇଡ଼ କରିବି। Which of the following is not a method of charging depreciation? Question answer ପଚାରୁଛି, which of the following, ଆ ଭିତରୁ କେଉଁଟା ଆପଣଙ୍କର ଅପସନ୍ ଏ, ବି, ସି ଯେଉଁ ଡି ଦେଇଛି, ତା ଭିତରୁ କେଉଁଟା ଆପଣ ମେଥଡ଼ ଅଫ୍ ଚାର୍ଜିଂ ଡିପ୍ରେସିଏସନ୍ ନୁହଁ? ଚାର୍ଜିଂ ଅଫ୍ ଡିପ୍ରେସିଏସନ୍ ନୁହଁ। ଚାର୍ଜିଂ ଅଫ୍ ଡିପ୍ରେସିଏସନ୍ର ସଠିକ୍ ଆନ୍ସର୍ ହେଇଯିବ ଯେଉଁଟାକି ନୁହଁ। କିନ୍ତୁ ଆପଣ ଆଗେ କେଉଁଟା ଆପଣ ଆଗେ ଚେକ୍ କରିବେ କେଉଁଟା ଚାର୍ଜିଂ ଡିପ୍ରେସିଏସନ୍ର ମେଥଡ଼। ଚାର୍ଜିଂ ଡିପ୍ରେସିଏସନ୍ର ମେଥଡ଼ ହେଉଛି ଆପଣଙ୍କର A straight line, equal installment ଆଉ ଆପଣଙ୍କର option D diminishing value method. କିନ୍ତୁ ଅପସନ୍ ସିଟି ନୁହଁ। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି ମେଥଡ଼ ଅଫ୍ ଚାର୍ଜିଂ ଡିପ୍ରେସିଏସନ୍ର ମେଥଡ଼ ନୁହଁ, lower of cost or market value. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କୁହନ୍ତୁ। ଓଡ଼ିଆ ଏକ୍ଜାମ୍ ନୂଆ ଚ୍ୟାନେଲ୍ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମଧ୍ୟ ଚ୍ୟାନେଲ୍ର ଗ୍ରୁପ୍ରେ ମଧ୍ୟ ଜଏନ୍ କରିକି ଡାଉଟ୍ କ୍ଲିୟର୍ କରିପାରିବେ କିମ୍ବା ମୋର ଡାଇରେକ୍ଟ ନମ୍ବର 7504593110ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।